କରିଥିଲେ ଅବଢ଼ା ମାନେ ଶରଧାବାଲିରେ ଖାଇବାକୁ ମିଳେ, କୋଟି ପୁଣ୍ୟ କରିଥିଲେ ଭଗବାନଙ୍କର ଆଶୀର୍ବାଦ। ମାନେ ଯିବି ଯିବିନି ଯିବି ଯିବିନି ଏମିତି ସକାଳୁ ଉଠିଲି। ମୁଁ କହିଲି ବର୍ଷା ହେଉଛି, ଏତେ ଦୂର ଯିବି ବାଇକ୍ରେ, କ'ଣ କରିବି? ପୁଣି ଅଚାନକ କ'ଣ ମନ ହେଲା, ପୁଣି ସାଙ୍ଗେ ସାଙ୍ଗେ ବାହାରିଲୁ ପୁରୀ, ସାଙ୍ଗେ ସାଙ୍ଗେ ବାହାରିଲୁ। 2 ଘଣ୍ଟା 3 ଘଣ୍ଟା ଭିତରେ ଲାଗିଲା, ଆସିକି ପହଞ୍ଚିଲୁ ପୁରୀରେ। ହେଲା, ଆସିକି ଠାକୁର ଦର୍ଶନ କରିସାରିଲୁ। ଠାକୁର ଦର୍ଶନ କରିସାରିଲା ପରେ ପୁଣି କ'ଣ କଲୁ, ବାହାରକୁ ପଳେଇ ଆସିଛୁ। ପୁଣି ମନ ହେଲା କେମିତି ଅବଢ଼ା ଖାଇବା, ପୁଣି ଭିତରକୁ ଛାଡ଼ୁନାହାନ୍ତି। ପୁଣି ଏଠି କ'ଣ କଲୁ ନା, ପୁଣି ଆଉଥରେ ମୋର ସାନ ଭାଇକି ପୁଣି ଭିତରକୁ ପଠେଇକି ଆଉଥରେ ଅବଢ଼ା କିଣିକି ଆଣିଛି। ବର୍ତ୍ତମାନ ମୁଁ କହିଲି ନାଇଁ, ସଦାବେଳେ ତ ମାନେ ଆମର ମଣ୍ଡପରେ ଖାଇବାଟା ଅଲଗା, କିନ୍ତୁ ଶରଧାବାଲିରେ ଖାଇବା ସିଏ ହେଉଛି ଗୋଟେ ମାନେ ଅଲଗା। ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲେ କି ଶରଧାବାଲିରେ ବସିକି ଆମର ଅବଢ଼ା ଖାଇବାକୁ ମାନେ ଗୋଟେ ଇଏ ମିଳେ। ଦେଖିବା, ମାନେ କର୍ମମୟ ଜୀବନ ତ ଚେଷ୍ଟା କରିବା, ଯଦି ଭଗବାନ ସେଇଆ ତ ଆସିଛି ତ ଭଗବାନ ଧରୁ, ଯାହା କିଛି ମାଗିବି କ'ଣ ତାଙ୍କୁ, ସିଏ ତ ସବୁ ହିଁ ଦାତା, ସେ ହିଁ ସବୁ କିଛି ଦିଅନ୍ତି। ଆମେ ଆଉ କ'ଣ ମାଗିବା? ସେ ଭକ୍ତଙ୍କୁ ହିଁ ସବୁ କିଛି ସେ ଦିଅନ୍ତି। ବହୁତ ଭଲ ଦର୍ଶନ ହେଲା ଆଜ୍ଞା। ନା, ସମସ୍ତଙ୍କ ଭାଗ୍ୟ ନଥାଏ ଶରଧାବାଲି ରହିବ। ତେଣୁ ଆସିଛ ମାନେ ପୁରୀକି ନିହାତି କିଛି ନା କିଛି ଶରଧାବାଲି ଟିକେ ବସିକି ଯିବାର ଯେଉଁ ଆନନ୍ଦ ଥାଏ, ସେଟା ଆଉ କେବେ ହିଁ କେଉଁଠି ମିଳିନଥାଏ।